ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଦେଖୁନ୍, ଏଇଟା ଆମେ ଆସିଛୁଁ ସମଲେଇ ମନ୍ଦିର ଆଉ ଆମେ ତ ବରଗଡ଼େ ଅଛୁଁ, ଆପଣମାନେ ଜାଣିଛନ୍। ଆଉ ଏଇଟା ଜାନୁଆରୀ 1 ତାରିଖର ଭିଡ଼ିଓ ଏ। ଆଉ ଟିକେ ଲେଟ୍ ହେଇଗଲା, ଆମେ ସେନୁ ଥିଲୁ ବେଲେ ବହୁତ ଲୋକ ଥିଲେ, ତ ହେଥିଲାଗି ବୋଲି ଭଏସ୍ ଓଭର୍ ଦେଇ ନାଇଁ ହେଲା। ତ ମୁଇଁ ଖାଲି ଭିଡ଼ିଓ ମାନେ କରି କରି ଆନିଛେଁ ଆଉ ଗୁଟେ ପରେ ଗୁଟେ ଦେମି, ଆପଣମାନେ ଦେଖିବେ। ତ ଏଇଟା ଜାନୁଆରୀ 1 ତାରିଖ ଆମେ ଯାଇଥିଲୁ ସଭେ ମନ୍ଦିର। ଆଉ ମନ୍ଦିର ଏଇଟା ଯାଇଥିଲୁ, ମନ୍ଦିର ଏଇଟା ପହେଲା ସାଇ ମନ୍ଦିର ଗଲୁ। ସାଇ ମନ୍ଦିରନୁ ତାପରେ ଫିରଲା ପରେ ସାଇ ମନ୍ଦିରନୁ ଆସିକିରି ଏଇଟା ସମଲେଇ ମନ୍ଦିର ଆସିଲୁ। ଆଉ ହେନ୍ତେଇ କରି ଇନର୍ ଦୁଇ ଚାରିଟା ମନ୍ଦିର ଯାଇଛୁଁ, ଯେନର୍ ଭିଡ଼ିଓ କି ମୁଇଁ ଏଇଟା ଦଉଛେ ଆପଣମାନଙ୍କୁ ଦେଖିବେ ବୋଲିକିରି। ତ ଏଇଟା ସମଲେଇ ମନ୍ଦିରକେ ଆସିଛୁଁ ଆଉ ବାହାରେ ହିଁ ମାନେ ଦିଆ ଜଲାବା ଲାଗି କହୁଥିଲେ, ତ ଏଇଟା ଆମେ ବାହାରେ ଜଲେଇ ଜୁଲା ଦଉଥିଲୁ, ତାର୍ ପରେ ମନ୍ଦିରକେ ଯିମୁ। ତ ଇନୁ ପୂଜାପୂଜି ଏଇଟା କରିଦଉଛୁ। ଆଉ ନିଜର ତ ଭିଡ଼ିଓ ଯେନ୍ଟା ମାନେ ରାତି ମନା ହେଇଥିଲା, ସେଟା ମୁଇଁ ଦେଇ ସାରିଛେଁ। ଆଉ ଏଇଟା ଏଇ ଭିଡ଼ିଓଟା ମୁଇଁ ଦେମି ବୋଲିକିରି କରିଥିଲି, ବାକି ଦେଇ ନାଇଁ ପାରୁଥାଇ ଆଉ ଲେଟ୍ ହେଇଗଲାନ। 1 ତାରିଖରଟା ଆଜକା ହଉଛି 4 ତାରିଖ। ତ କାଁ କର୍ମା, ଲେଟ୍ ହେଇଗଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓକେ ପୁରା ଦେଖିବେ ଆଉ ଭଲ୍ ଲାଗ୍ବା। ଆହୁରି ବି ଆଗ୍କେ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଅଛି, ଯେନ୍ଟାକି ମୁଇଁ ଗୁଟେ ପରେ ଗୁଟେ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଆମେ ଦେଖୁନ୍, ଇନ ପୂଜାପୂଜିଟା ସାରିଦେଲୁ। ତାପରେ ଏଇଟା ଯାଉଛୁ ମନ୍ଦିର ଭିତରକେ। ଆଉ ମନ୍ଦିରଟା ପୁରା ବହୁତ ସୁନ୍ଦର ହେଇଛେ, ଦେଖୁନ୍ କେତେ ବଢ଼ିଆ ଆଉ କେତେ ଭିଡ଼ ଭାଡ଼ ଥିଲେ ଯେ ନାଇଁ କହୁନ। ଆଉ ଯେନ୍ତା ହେଲେ ବି ନ୍ୟୁ ଇୟର୍ ଦିନ ତ ସଭେ ମନ୍ଦିର ଦର୍ଶନ ଆଘ କରି ଆସବେ। ମନ୍ଦିର ଆସିଲା ପରେ ତାପରେ ଫେର୍ ବାକି କାମ। ତ ଫାଷ୍ଟ ବରଷର ଫାଷ୍ଟ ଦିନଟା ତ ଯେହେତୁ ମନ୍ଦିରର ଦର୍ଶନ କରିକିରି, ଭଗବାନଙ୍କର ଦର୍ଶନ କରିକିରି ସୁରୁ କରବାରଟା ଠିକ୍ ଅଛି। ଆମେ ବି ହେନ୍ତା ଭାବିକିରି ଏଇଟା ଫାଷ୍ଟ ମନ୍ଦିର, ସବୁଥର ତ ହେନ୍ତା ହିଁ ପହେଲାରୁ ଆମେ ମନ୍ଦିର ଯାଏସୁଁ, ତାର୍ ପରେ ଭୁଜି କରୁଁ କି ଜାଣା କରୁଁ କି ଯେନ୍କେ ଯିବାର୍ ହେବା ଯାଏସୁଁ। ତ ଏଇଥର ତ ଏଇଟା ବରଗଡ଼େ ଅଛୁଁ, ତ ହେଥିଲାଗି ମୋର୍ ଭାଇ ଭାଇବ ଆଉ ଆମେ ତିନି ଭାଇ ପିଲା କରି ସଭେ ଏଇଟା ଆସିଥିଲୁ ମନ୍ଦିରକେ ପୂଜା କରବାର୍ ଲାଗି। ଆଉ ମନ୍ଦିର ବୁଲି ବୁଲି ତ ବହୁତ ଭଲ୍ ଲାଗ୍ଲା ବି ସବୁ ମନ୍ଦିର, ଯେନ୍ ଯେନ୍ ମନ୍ଦିର ଗଲୁ। ଆଉ ଆପଣମାନେ ଏ ଭିଡ଼ିଓରେ ସେ ମନ୍ଦିରମାନଙ୍କୁ ସବୁ ଦେଖିପାରବେ। ଆଉ ବୈଷ୍ଣୋ ଦେବୀ ମନ୍ଦିର ଯିବାର ପ୍ଲାନ୍ ଥିଲା, ବାକି ସିଆଡ଼େ ନାଇଁ ଯାଉଁ, ଗୁର୍ଦୁ ଲେଟ୍ ହେଇଯିବା ବୋଇଲୁ। ଆଉ ଆମେ ଲେଟ୍କେ ହିଁ ଏଇଟା ବାହାରିଛୁଁ, 11 ବଜି ଯାଇଥିଲାନ ଘରୁ ବାହାରିଲା ବେଲେ। ତ ଲେଟ୍କେ ବାହାରିଲୁ ବେଲେ ହେଥିଲାଗି ନାଇଁ ଯାଉଁ ବୋଇଲୁ ସିଆଡ଼େ, ନାହେଲେ ସିଆଡ଼େ ଯିବାର ପ୍ଲାନ୍ ଥିଲା। ତ ହେଥିଲାଗି ଇନର୍ ବି ଯେତ୍କିଟା ମନ୍ଦିର ଦେଇଛେଁ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗ୍ଲା ବି। ତ ଆପଣମାନେ ବି ସେଟା ଦେଖୁନ୍। ତ ଦେଖୁନ୍, ସେ ମନ୍ଦିର ଭିତରକେ ଗଲୁ, ସମଲେଇ ମନ୍ଦିରଟା ଦର୍ଶନ କରିକି ତାପରେ ଏଇଟା ମନ୍ଦିର ଯେନ୍ ସାଇଡ଼୍ରେ ଥିସି, ସେ ସାଇଡ଼୍ ସାଇଡ଼୍କେ ଏଇଟା ମାନେ କିନ୍ଦରୁଛୁଁ। ତାପରେ ଏଇଟା ଦେଖୁନ୍, ଦୁର୍ଗା ମନ୍ଦିର ହେଇଠାନେ ହିଁ ଅଛେ, ଯେନ୍ ମନ୍ଦିର ଚାରିଆଡ଼େ ଥିସି। ତାପରେ ଏଇଟା ଦେଖୁନ୍, ଆମେ ଭିତରକେ ମନ୍ଦିର ମାନେ ପରିକ୍ରମା କରୁଛୁଁ। ଆଉ ସେନର୍ ଯେନ୍ ମୂର୍ତ୍ତି ମାନେ ଏଇଟା ଅଛି, ସବୁଆଡ଼ଟା ଟିକେ ଟିକେ ଏଇଟା କରିଦେଇଛୁଁ। ତ ଦେଖୁନ୍ ଆପଣମାନେ। ତ ଦେଖୁନ୍, କେନ୍ତା ସୁନ୍ଦର ପୁରା ହେଇଛେ ମନ୍ଦିରଟା। ଆଉ ସମଲେଇ ମନ୍ଦିର ପୁରା ବହୁତ ବଡ଼ ମନ୍ଦିରଟେ ଏଇଟା ବରଗଡ଼ଟା ଯେନ୍ଟା, ତ ବହୁତ ଭଲ୍ ବି ଲାଗ୍ସି। ତ ଲକଡାଉନ୍ ସଟଡାଉନ୍ କରୋନା ଲାଗି ବୋଲି ତ ହେନ୍ତେ ଯେନ୍ 2 ବରଷଟେ ମାନେ ଯାତ୍ରା ଫାତ୍ରା କିଛି ବି ବେଶୀ ଭଲ୍ ନାଇଁ ହେଇ, ଆଉ ହେନ୍ତେ ହିସାବେ ସେଟା ମାନେ ସବୁ ହେଇଥିଲା। ତ ହେଥିର୍ଲାଗି ଇହାଦେ ଇଟା ମାନେ ଯେତ୍କି ଭିଡ଼୍ ଭାଡ଼୍ ଇନୁ ବି ହଉଛନ୍ ମନ୍ଦିର୍ ମାନଙ୍କୁ ବି, ଆଉ ସବୁ ଯେତ୍କି ବି ଆଇଛନ୍ ବରଗଡ଼ଟା ହଉନ୍ କି ବାହାରଟା, ଇନୁ ସେନୁ ହେଇକିରି ବହୁତ ବହୁତ ଭିଡ଼୍ ଥିଲେ ମାନେ ମନ୍ଦିର୍ ମାନଙ୍କୁ ଯେତ୍କି ଯେ ନାଇଁ କହୁନ ପୁରା। ଆଉ ଯେନ୍କେ ବି ଯିବେ ସବୁଠାନେ ଲାଇନ୍ ଲଗା ହିଁ ଲାଗୁଥିଲାନ। ତାପରେ ଏଇଟା ଦେଖୁନ୍, ଆମେ ମନ୍ଦିରଟା ଏଇଟା ସାଇଲୁ ଆଉ ତାପରେ ବାହାରକେ ପଲେଇ ଆସିଲୁ। ଆଉ ବାହାର ଆଡ଼େ ଆସିଲା ବେଲେ ଏଇଟା ଫେର୍ ବାଟେ ଏଇଟା ଠିଆ ହେଇକିରି ଫଟୋ ହଉଥିଲୁ। ଆଉ ଫଟୋ ହେଲା ବେଲେ ସେ ନ୍ୟୁଜ୍ ବାଲେ ବି ଥିଲେ, ନ୍ୟୁଜ୍ ବାଲେ ଆସିଥିଲେ। ତ ଏଇଟା ମୋର୍ ଭାଇ କାଁ କାଣା କହୁଥିଲା, ତାହାକେ ଅଟକେଇକିରି ପଚରାଲେ ବେଲେ। ତ ତାପରେ ଦେଖୁନ୍, ହେନୁ ସେ ପଲେଇ ଆସିଲୁ। ଆଉ ପଲେଇ ଆସିଲୁ, ଆଉ ଏଇଟା ଫେର୍ ପାଖେ ଗୁଟେ ଅଛି ହନୁମାନ ମନ୍ଦିର, ତ ସେନ୍କେ ଏଇଟା ଢୁକିଛୁ। ସେ ପାଖରଟା ସାଇଡ଼୍କେ ହିଁ ଅଛି ପୁରା ସମଲେଇ ମନ୍ଦିର ପାଖେ। ତ ଦେଖୁନ୍, ଆମେ ସମଲେଇ ମନ୍ଦିରନୁ ପଲେଇ ଆସିଲୁ। ଆଉ ଇଟା ଫେର୍ ପଲେଇ ଆସିଲୁ ଆମେ କାଳୀ ମନ୍ଦିରକେ। ଆଉ ଯିବାର ଆଇବାରଟା ମୁଇଁ ହେନ୍ତେ ନାଇଁ ଦେଖେଇନ, କାରଣ ଜହ ଲମ୍ବା ହେଇଯିବା ବୋଲିକିରି। ଆଉ ଖାଲି ମନ୍ଦିର ତ ଏଇଟା ଦର୍ଶନ କରବାଟା, ତ ସବୁ ମନ୍ଦିର ମାନଙ୍କଟା ମୁଇଁ ଏଇଟା ଦେଇ ଦେଇଛେ।
ତ ତାପରେ ଏଇଟା ଆମେ କାଳୀ ମନ୍ଦିରକେ ଆସିଲୁ ଆଉ ଭିତରକେ ଏଇଟା ଢୁକୁଛୁଁ। ତ ଦେଖୁନ୍, ଇ ମନ୍ଦିରରେ ବି କେତେ ଭିଡ଼ ଅଛନ୍ ଯେ ସବୁଆଡ଼େ ଯେନ୍ ମନ୍ଦିର ବି ଯିବେ ବହୁତ ଭିଡ଼ ଭାଡ଼ ଲାଗୁଥିଲେ। ଆଉ ହେନ୍ତେ ବି ଟାଉନ୍ ମାନଙ୍କୁ ତ ମନ୍ଦିର ମାନଙ୍କୁ ସବୁବେଲେ ଯାଉଛନ୍ ଆଉଛନ୍ ଲୋକ୍ ଆଉ ଭିଡ଼ ଭାଡ଼ ବି ଥିସନ୍। ବାକି ଦେଖୁନ୍, ଇହାଦେ ଯେତ୍କି ଭିଡ଼ ଅଛନ୍ ଯେ ନୂଆ ବରଷ ଲାଗି ବୋଲି। ତ ଏଇଟା ଦେଖୁନ୍, ଆମେ ମନ୍ଦିର ଭିତରକେ ଯାଉଛୁ ଆମେ। ଆଉ ଇ ମନ୍ଦିରଟା ବି ବହୁତ ବଢ଼ିଆ ହେଇଛେ। ଆଉ ସବୁ ମନ୍ଦିର ହେନ୍ତା ଆଖେ ପାଖେ ହେଇକିରି ହିଁ ଅଛେ, ବେଶୀ ଦୁରିଆ ଦୁରିଆ ନାଇଁନ। ତ ଏଇଟା ଆମେ ଆଇଛୁଁ, ଦେଖୁନ୍ ମନ୍ଦିର ପୁରା ଏକଦମ ପାଖୁ ସେ ହିଁ କେତେ ମାନେ ଭିଡ଼ ଅଛନ୍ ଯେ ପୁରା। ତ ପୁରା ପାଖ୍କେ ଯାଇ ବି ନାଇଁ ହେଲା, ତ ଆମେ ବାହାରୁ ବାହାରୁ ବାଟୁ ବାଟୁ ଦର୍ଶନ କଲୁ। ଦର୍ଶନ କରିକିରି ତାପରେ ଏବେ ପଲେଇ ଆସିଲୁ। ତ ଦେଖୁନ୍, ଏଇଟା ମାଙ୍କୁ ଆପଣମାନେ ବି ଦର୍ଶନ କରୁନ୍। ତାପରେ ଏଇଟା ଦର୍ଶନ ସାରିଲା ପରେ ମନ୍ଦିରର ଚାରିଆଡ଼େ ମାନେ ବେଡ଼ା ବୁଲଲୁ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ମାନେ ଯେତ୍କି ମାନେ ମୂର୍ତ୍ତି ମାନେ ଥିସନ୍, ଛୋଟ ଛୋଟଟା ନାଇଁ ଥିସନ୍ ମନ୍ଦିର ସାଇଡ଼୍ରେ, ତ ସମସ୍ତଙ୍କୁ ଏଇଟା ଦର୍ଶନ କରୁଥିଲେ ଟିକେ ଟିକେ। ସେଟା ଏଇଟା ଜୁହାର ଟେଢ଼ା କରିକିରି ସବୁଆଡ଼େ କିନ୍ଦରୁଛୁ ଆମେ। ତ ଦେଖୁନ୍, କେତେ ସୁନ୍ଦର ଇ ମନ୍ଦିରଟା ବି ହେଇଛେ। ତାପରେ ଏଇ ମନ୍ଦିରର ପରିକ୍ରମା ସରିଗଲା। ଆଉ ଏଇଟା ଦେଖୁନ୍, ଫେର୍ ସାଇଡ଼୍କେ ଫେର୍ ସାଇ ବାବା ଅଛନ୍। ଆଉ ତାପରେ ଏଇଟା ମନ୍ଦିରରୁ ବାହାରକେ ପଲେଇ ଆସିଲୁ। ବାହାର ଆଡ଼େ ଆସିକିରି ଦେଖୁନ୍, ସବୁ ମନ୍ଦିର ମାନଙ୍କୁ ମାନେ ଭିତରେ ହିଁ ଦିଆ ଜଲେଇ ନାଇଁ ଦଉଥିଲେ, ବାହାରେ ହିଁ ସବୁ ଜଲଉଥିଲେ। ଆଉ ଭିତରନୁ ଖାଲି ନଡ଼ିଆ ନୁଡ଼ି ଫଟେଇ ଦଉଥିଲେ। ବହୁତ ଭିଡ଼ ଭାଡ଼ ଥିଲେ ସେଥିର୍ଲାଗି ବୋଲିକିରି। ତାପରେ ଏଇଟା ଫେର୍ ପଲେଇ ଆସିଲୁ ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେ କାଳୀ ମନ୍ଦିର ହେନୁ ହିଁ ଅଛେ। ଆଉ ଏଇଟା ଜଗନ୍ନାଥ ମନ୍ଦିର ଆସିଛୁ।
ନାଇଁ ମ୍ୟାଡ଼ାମ, ଛୁଆ ପିଲା ସବୁ ଯତ୍ନ ପ୍ରଥମ ବି ନା
ତାପରେ ଏଇଟା ଫେର୍ ପଲେଇ ଆସିଲୁ ଫେର୍ ଗୋଟେ ମନ୍ଦିରକେ, ଆଉ ରାମ ମନ୍ଦିର ଏଇଟା। ଆଉ ଇନୁ ହନୁମାନ ଭଗବାନ ବି ଅଛନ୍। ତାପରେ ସେ ମନ୍ଦିରନୁ ଫେର୍ ଫିରି ଆସିଲୁ। ତାପରେ ଫେର୍ ସେ ମନ୍ଦିରନୁ ସେ ଏଇଟା ଶିବ ମନ୍ଦିର ଯାଉଛୁ। ଆଉ ଇ ମନ୍ଦିର ଯେତ୍କି ବି ଅଛେ, ଏଇଟା କାଳୀ ମନ୍ଦିର ଭିତରେ ହିଁ ସବୁ ପାଖେ ଅଛେ। ତାପରେ ଶିବ ମନ୍ଦିରନୁ ଫେର୍ ପଲେଇ ଆସିଲୁ। ଆଉ ହେନୁ ସେ ଆସିଲା ପରେ ଫେର୍ ଇଟା ଆସିଲୁ ଦୁର୍ଗା ମନ୍ଦିରକେ। ଆଉ ଏଇ ଦୁର୍ଗା ମନ୍ଦିରଟା ଦେଖୁନ୍, ପୁରା ପଥରରେ ମାନେ କେନ୍ତା ତିଆରି ହେଇଛେ ଆଉ କେତେ ସୁନ୍ଦର ଲାଗୁଛେ ଯେ, ଆଉ ବହୁତ ବଢ଼ିଆ ବି ଲାଗୁଥାଏ। ଆଉ ବହୁତ ବଡ଼ଟେ ମନ୍ଦିର। ସବୁ ମନ୍ଦିର ମାନେ ଯେତ୍କି ମନ୍ଦିର ଗଲୁ, ବହୁତ ବଡ଼ ବଡ଼ ମନ୍ଦିର ମାନେ। ତ ଦେଖୁନ୍, ଏଇଟା ଦୁର୍ଗା ମାଙ୍କୁ ଦର୍ଶନ କରୁଛୁଁ, ଆପଣମାନେ ବି ଦର୍ଶନ କରୁନ୍। ଆଉ ଦୁର୍ଗା ମନ୍ଦିର ଟିକେ ଖାଲି ଥିଲା, ବେଶୀ ଭିଡ଼ ଭାଡ଼ ନାଇଁ ଥାଇ। ତ ଦୁର୍ଗା ମନ୍ଦିର ନୁ ଦର୍ଶନ କରି ସାରିଲା ପରେ ଦେଖୁନ୍, ଚାରିଆଡ଼େ ଫେର୍ ପରିକ୍ରମା କରୁଛୁଁ। ତ ଏଇଟା ଆମେ ଦୁର୍ଗା ମନ୍ଦିରରୁ ବାହାରି ଆସୁଛୁଁ। ତାପରେ ଏଇଟା ଦେଖୁନ୍, ବାଟେ କେତେ ସୁନ୍ଦର ପୁରା ହ୍ୟାପି ନ୍ୟୁ ଇୟର୍ ଲେଖା ହେଇଥିଲା।
ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛେ, ରହୁଛେ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା।